30 ବର୍ଷ 40 ବର୍ଷ ତଳେ ହାତୀ ମହରୁ ଭାଗ ମହରୁ ବଞ୍ଚିକି ଜଙ୍ଗଲ ସଫା କରିକି ଆମେ ଘର ବନେଇଛୁ। ହଁ, ଏବେ ବହୁତ ଦୁଃଖ ଲାଗୁଛି। ଏବେ ମୋହନ ମାଝୀ 2 ବର୍ଷ ହେଇକି ପୁରା ବସ୍ତି ଶେଷ କରିଦଉ ଆଜ୍ଞା। ଏଇଠି 30-35 ବର୍ଷ ହେଲା। ହଁ, କଣ କରୁଛନ୍ତି ଆଜ୍ଞା? ସେ ହାତୀ ମହରୁ ଭାଗ ମହରୁ ବଞ୍ଚିକିରି ଆଜ୍ଞା ସେ ଆମେ ଜଙ୍ଗଲ ସଫା କରିକି ଆଜ୍ଞା ଆମେ ଥିଲୁ ଆମେ। ହଁ, ଲୁହ ଏବେ ସେତେ କାକର ତ ଉଠଉଛନ୍ତି, ସେ ପିଲା ଛୁଆ ଧରି କୁଆଡ଼େ ଯିବେ? ଏବେ ମୋହନ ମାଝୀ ଆସି 2 ବର୍ଷ ହେଇଯାଇ କାଣ୍ଡ କଲା।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ମଉସା ଜଣେ ପ୍ରତିକ୍ରିୟା ରଖୁ ରଖୁ କୋହ ସମ୍ଭାଳି ପାରିନାହାନ୍ତି ଏବଂ କାନ୍ଦି ପକେଇଛନ୍ତି। ଯେହେତୁ ତମାମ ବୟସ ସେ ଏଠାରେ ବିତେଇଛନ୍ତି ଏବଂ ବିଭିନ୍ନ କାମ କରିକି ଏଠାରେ ଚଳିଛନ୍ତି, ସେଇ ପ୍ରତିକ୍ରିୟା ସେ ରଖୁଥିଲେ ଯେ ଏଠି କାମ କରିକି ଚଳୁଥିଲେ, କିନ୍ତୁ
ଭାଗ ମୋହର ବସିକି କଣ କରି ଆଜ୍ଞା ଚଳିକିରି କଷ୍ଟ ଦୁଃଖ ପଡ଼ିକି ମୂଲ କଷ୍ଟ ପଡ଼ି ସେତେବେଳକୁ ଆଜ୍ଞା 10, 20, 30 ମଜୁର ଥିଲା। ସେ ମଜୁରୀ ଖାଇକି ଆମେ ଏଇଠି ଅଛୁ।
କେତେ ଜଣ ଅଛନ୍ତି ପରିବାରରେ?
ପରିବାର ଆଜ୍ଞା ଆମେ ସେ 4 ଜଣ 5 ଜଣ ଅଛୁ। କଣ କରିବୁ, ଛୋଟ ଛୋଟ ଅଛୁ ଏଠି।
କେତେ ଛୋଟ ଛୁଆ ଅଛନ୍ତି?
ଏଇଟା ଆଜ୍ଞା ସେ 20 ବର୍ଷଠୁ ଅଛୁ ଏଠି। ହଁ, ଏବେ ଆଜ୍ଞା ଆମେ ଏବେ ଚାଲୁଛି, ଏବେ 35 ବର୍ଷ 40।
ଆପଣଙ୍କ 4-5 ଜଣ ଲୋକ ଯୋଉ ଅଛନ୍ତି, ଘର ଯଦି ଥଇଥାନ କରିକି ଦିଆଯାଏ, ସେ ଘରେ ଆପଣ ମାନେ ଚଳିପାରିବେ?
ନାଇଁ, ଥଇଥାନ ହଁ, ଥଇଥାନ କଲେ ଆଜ୍ଞା ଚଳିବେ। ଏବେ ଯୋଉ ଆପାର୍ଟମେଣ୍ଟ ଦେଇଛି ଆଜ୍ଞା, ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ଚଳିବେ, ଆଉ ଅଧିକ ଚଳିପାରିବେନି। ଏବେ ଖଟିଖିଆ ଲୋକ, କାହାର ଟ୍ରଲି ଗୋଟେ ଅଛି, କାହାର ସାଇକେଲ ଗୋଟେ ଅଛି, କାହାର ବାଇକ୍ ଗୋଟେ ଅଛି, ସେ କୋଉଠି ରଖିବେ? ମୁଣ୍ଡ ଉପରେ ରଖିବେ ଆଜ୍ଞା। 30 ବର୍ଷ 40 ବର୍ଷ ତଳେ ହାତୀ ମହରୁ ଭାଗ ମହରୁ ବଞ୍ଚିକି ଜଙ୍ଗଲ ସଫା କରିକି ଆମେ ଘର ବନେଇଛୁ। ହଁ, ଏବେ ବହୁତ ଦୁଃଖ ଲାଗୁଛି। ଏବେ ମୋହନ ମାଝୀ 2 ବର୍ଷ ହେଇକି ପୁରା ବସ୍ତି ଶେଷ କରିଦଉ ଆଜ୍ଞା। ଏଇଠି 30-35 ବର୍ଷ ହେଲା। ହଁ, କଣ କରୁଛନ୍ତି ଆଜ୍ଞା? ସେ ହାତୀ ମହରୁ ଭାଗ ମହରୁ ବଞ୍ଚିକିରି ଆଜ୍ଞା ସେ ଆମେ ଜଙ୍ଗଲ ସଫା କରିକି ଆଜ୍ଞା ଆମେ ଥିଲୁ ଆମେ। ହଁ, ଲୁହ ଏବେ ସେତେ କାକର ତ ଉଠଉଛନ୍ତି, ସେ ପିଲା ଛୁଆ ଧରି କୁଆଡ଼େ ଯିବେ? ଏବେ ମୋହନ ମାଝୀ ଆସି 2 ବର୍ଷ ହେଇଯାଇ କାଣ୍ଡ କଲା।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ମଉସା ଜଣେ ପ୍ରତିକ୍ରିୟା ରଖୁ ରଖୁ କୋହ ସମ୍ଭାଳି ପାରିନାହାନ୍ତି ଏବଂ କାନ୍ଦି ପକେଇଛନ୍ତି। ଯେହେତୁ ତମାମ ବୟସ ସେ ଏଠାରେ ବିତେଇଛନ୍ତି ଏବଂ ବିଭିନ୍ନ କାମ କରିକି ଏଠାରେ ଚଳିଛନ୍ତି, ସେଇ ପ୍ରତିକ୍ରିୟା ସେ ରଖୁଥିଲେ ଯେ ଏଠି କାମ କରିକି ଚଳୁଥିଲେ, କିନ୍ତୁ
ଭାଗ ମୋହର ବସିକି କଣ କରି ଆଜ୍ଞା ଚଳିକିରି କଷ୍ଟ ଦୁଃଖ ପଡ଼ିକି ମୂଲ କଷ୍ଟ ପଡ଼ି ସେତେବେଳକୁ ଆଜ୍ଞା 10, 20, 30 ମଜୁର ଥିଲା। ସେ ମଜୁରୀ ଖାଇକି ଆମେ ଏଇଠି ଅଛୁ।
କେତେ ଜଣ ଅଛନ୍ତି ପରିବାରରେ?
ପରିବାର ଆଜ୍ଞା ଆମେ ସେ 4 ଜଣ 5 ଜଣ ଅଛୁ। କଣ କରିବୁ, ଛୋଟ ଛୋଟ ଅଛୁ ଏଠି।
କେତେ ଛୋଟ ଛୁଆ ଅଛନ୍ତି?
ଏଇଟା ଆଜ୍ଞା ସେ 20 ବର୍ଷଠୁ ଅଛୁ ଏଠି। ହଁ, ଏବେ ଆଜ୍ଞା ଆମେ ଏବେ ଚାଲୁଛି, ଏବେ 35 ବର୍ଷ 40।
ଆପଣଙ୍କ 4-5 ଜଣ ଲୋକ ଯୋଉ ଅଛନ୍ତି, ଘର ଯଦି ଥଇଥାନ କରିକି ଦିଆଯାଏ, ସେ ଘରେ ଆପଣ ମାନେ ଚଳିପାରିବେ?
ନାଇଁ, ଥଇଥାନ ହଁ, ଥଇଥାନ କଲେ ଆଜ୍ଞା ଚଳିବେ। ଏବେ ଯୋଉ ଆପାର୍ଟମେଣ୍ଟ ଦେଇଛି ଆଜ୍ଞା, ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ଚଳିବେ, ଆଉ ଅଧିକ ଚଳିପାରିବେନି। ଏବେ ଖଟିଖିଆ ଲୋକ, କାହାର ଟ୍ରଲି ଗୋଟେ ଅଛି, କାହାର ସାଇକେଲ ଗୋଟେ ଅଛି, କାହାର ବାଇକ୍ ଗୋଟେ ଅଛି, ସେ କୋଉଠି ରଖିବେ? ମୁଣ୍ଡ ଉପରେ ରଖିବେ ଆଜ୍ଞା।